ବଣ ଭିତରେ ବୁଲି ବୁଲି ସ୍ତ୍ରୀର ଶବକୁ ଦେଖାଉଛି ସ୍ୱାମୀ। ପ୍ରଥମେ ନିଜର ନା-ବା-ଳି-କା ସ୍ତ୍ରୀକୁ ପିନ୍ଧା ଲୁଗାରେ ତଣ୍ଟି ଚିପି ମାରି ଦେଇଥିଲା, ଆଉ ସ୍ତ୍ରୀ ମରିଗଲା ପରେ ତାର ଶବକୁ ନେଇ ସେଇ ବୁଦା ଭିତରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା ସ୍ୱାମୀ। ଆଜି କିନ୍ତୁ ସେହି ସ୍ୱାମୀକୁ ପୋଲିସ ଗିରଫ କରିଛି, ଆଉ ସ୍ୱାମୀ ମଧ୍ୟ ବଣ ଭିତରେ ବୁଲି ବୁଲି ସ୍ତ୍ରୀର ସେହି ମୃତଦେହକୁ ଦେଖାଉଛି। ଦର୍ଶକ ବନ୍ଧୁ, ଏ ଖବର ହେଉଛି ଗୋଟିଏ ହତ୍ୟାର, ଏ ଖବର ହେଉଛି ଗୋଟିଏ ସ୍ତ୍ରୀକୁ ନିଜ ହାତରେ ମାରି ଦେଇଥିବା ସ୍ୱାମୀର, ଆଉ ଏ ଖବର ହେଉଛି ଜଣେ ନା-ବା-ଳି-କା ସ୍ତ୍ରୀ ଆଉ ଜଣେ ନାବାଳକ ସ୍ୱାମୀର ପ୍ରେମ କାହାଣୀର। ହଁ ଆଜ୍ଞା, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ହୀରାମୋତି ସିଂ, ଆଉ ଯାହାର ବୟସ ହେଉଛି ମାତ୍ର 15 ବର୍ଷ। ଆଉ ଆଜି ଯିଏ ଜଙ୍ଗଲ ଭିତରେ ଏମିତି ମୁହଁରେ ଗାମୁଛା ଗୁଡ଼େଇ ହେଇ ପୋଲିସକୁ ବଣ ଭିତରେ ବୁଲି ବୁଲି ସ୍ତ୍ରୀର ଶବ ଦେଖାଉଛି, ସେ ହେଉଛି ଏହି ନା-ବା-ଳି-କା ଝିଅର ସେହି ନାବାଳକ ସ୍ୱାମୀ। ଏଇ ଦେଖ, ଏଇଠି ପଡ଼ିଛି ମୋ ସ୍ତ୍ରୀର ମୋବାଇଲ, ଏଇଠି ପଡ଼ିଛି ମୋ ସ୍ତ୍ରୀର ସେହି ଚପଲ, ଆଉ ଏଇଠି ପଡ଼ିଛି ମୁଁ ମାରିଥିବା ମୋ ସ୍ତ୍ରୀର ସେହି ମୃତଦେହ। କିନ୍ତୁ କାହିଁକି ଆଜି ସ୍ୱାମୀ ତାର ଏହି ସ୍ତ୍ରୀର ଶବକୁ ବଣରେ ବୁଲି ବୁଲି ପୋଲିସକୁ ଦେଖାଉଛି, ଆଉ କାହିଁକି ନିଜ ସ୍ତ୍ରୀକୁ ନିଜ ହାତରେ ସ୍ୱାମୀ ତାର ମାରିଦେଇଛି, ତାର କାରଣ ଆପଣ ଜାଣିଛନ୍ତି? ଏହାର କାରଣ ଏତେ ବିଭତ୍ସ, ଏତେ ଭୟଙ୍କର, ଆପଣ ମଧ୍ୟ ଶୁଣିଲେ ସତରେ ଡରିଯିବେ। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ଠିକ୍ ଗୋଟିଏ ମାସ ତଳେ। ବଲାଣୀ ଢିପା ସାହିର ବାପ ଛେଉଣ୍ଡ 15 ବର୍ଷିୟା ନା-ବା-ଳି-କା ହୀରାମୋତି ସିଂ ନାମକ ଏହି ଝିଅକୁ ବଲାଣୀ ବସ୍ତି OMC ହଣ୍ଟିଂର ଜଣେ 16 ବର୍ଷୀୟ ନାବାଳକ ପୁଅ ମୁଣ୍ଡରେ ସିନ୍ଦୁର ଦେଇ ପ୍ରେମ କରି ବିବାହ କରିଥିଲା। ତେବେ ନା-ବା-ଳି-କା ସ୍ତ୍ରୀ ତାଙ୍କ ବାପଘରେ ରହି ଆସୁଥିଲେ, କାରଣ ନୂଆ ନୂଆ ବାହା ହେଲା ପରେ କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ରହିଯାଇଥିଲା। ଏଇ ଗତ ଡିସେମ୍ବର 31 ତାରିଖର ଜିରୋ ନାଇଟ୍ର କଥା। ସ୍ତ୍ରୀ ହୀରାମୋତି ଘରେ ପରିବାର ଲୋକ ଆଉ ସାଙ୍ଗମାନଙ୍କ ସହିତ ନାଚ ଗୀତରେ ମସଗୁଲ ଥିଲା। ଆଉ ରାତି ପ୍ରାୟ 8ଟାରେ ନାବାଳକ ସ୍ୱାମୀ ସ୍ତ୍ରୀକୁ ଫୋନ୍ କରି ବାହାରକୁ ଡାକିଥିଲା। ଏହାପରେ ଉଭୟ ସ୍ୱାମୀ ସ୍ତ୍ରୀ ବାଇକ୍ରେ ସେଠାରୁ ବାଲାଗୋଡ଼ା ବସ୍ତି ପାଖ ଲାଲ ଡ୍ୟାମ୍ ନିକଟକୁ ଚାଲି ଯାଇଥିଲେ। ଘଞ୍ଚ ଘଞ୍ଚ ବଣ ପାହାଡ଼କୁ କିଟି କିଟି ଅନ୍ଧାର ରାତି। ଆଉ ସେତିକିବେଳେ ସ୍ତ୍ରୀ ସ୍ୱାମୀକୁ କହିଥିଲା, ହେଇଟି ଶୁଣୁଛ, ଏ ଅନ୍ଧାର ରାତିରେ ମୋତେ କୁଆଡ଼େ ଆଣିଲ? ମୋତେ ଡର ଲାଗୁଛି, ଚାଲ ପଳେଇବା। ଆଉ ଏତିକି ବେଳେ ସ୍ୱାମୀ କହିଥିଲା, ଆମେ ଦୁଇ ଜଣ ଆଜି ବିଷ ଖାଇ ନିଜ ନିଜ ଜୀବନ ହାରିଦେବା। ଦର୍ଶକ ବନ୍ଧୁ, ସ୍ୱାମୀ ମୁହଁରୁ ଏତିକି କଥା ଶୁଣିବା ପରେ ସ୍ତ୍ରୀ କିଛି କହିବା ଆଗରୁ ନାବାଳକ ସ୍ୱାମୀ ସାଥିରେ ନେଇଥିବା ସେହି ବିଷ ବୋତଲକୁ ବାହାର କରି ପ୍ରଥମେ ଗୋଟିଏ ଢୋକ ବିଷ ଢକକିନି ଢୋକି ଦେଇଥିଲା, ଆଉ ପରେ ସ୍ତ୍ରୀ ହୀରାମୋତିକୁ ବିଷ ପିଇବାକୁ ଦେଇଥିଲା। ତେବେ ହୀରାମୋତି ସେତେବେଳେ ବିଷ ପିଇବାକୁ ମନା କରିଦେଇଥିଲା। ବାସ୍, ଏତିକି ବେଳେ ସ୍ୱାମୀ ରାଗିଯାଇ କହିଥିଲା, ଆମେ ମିଶିକି ବିଷ ପିଇବା ପାଇଁ କହିଥିଲି ନା, ମୁଁ ବିଷ ପିଇଲି, ଏବେ ତୁ କେମିତି ପିଇବାକୁ ମନା କରୁଛୁ? ଆଉ ଏତିକି କହି ସ୍ତ୍ରୀ ପିନ୍ଧିଥିବା ସେହି ଶାଢ଼ୀର କାନିକୁ ଧରି ହୀରାମୋତିଙ୍କ ବେକକୁ ଜୋରରେ ଭିଡ଼ି ନେଇଥିଲା। ପରେ ସ୍ତ୍ରୀ ହୀରାମୋତି ସେଇଠି ଅଚେତ ହୋଇ ପଡ଼ିଯିବା ପରେ ଏକ ବଡ଼ ପଥର ଉପରେ ସ୍ତ୍ରୀର ମୁଣ୍ଡକୁ ରଖିଥିଲା, ଆଉ ଏହି ପଥରକୁ ନେଇ ସ୍ତ୍ରୀର ମୁଣ୍ଡକୁ ନିର୍ମମ ଭାବେ ଛେଚି ଛେଚି ମାରି ଦେଇଥିଲା ସ୍ୱାମୀ। ଆଉ ଅଳ୍ପ ଦୂରରେ ଥିବା ଗୋଟିଏ ବୁଦା ଭିତରକୁ ନେଇ ସ୍ତ୍ରୀର ମୃତଦେହକୁ ଫୋପାଡ଼ି ଦେଇଥିଲା। ତେବେ ସ୍ୱାମୀ ପିଇଥିବା ବିଷର ପ୍ରଭାବ ସେତେବେଳେ କମ୍ ଥିବାରୁ ତାର କିଛି ମଧ୍ୟ ହୋଇନଥିଲା। ଆଉ ତାର 2 ଦିନ ପରେ ନା-ବା-ଳି-କାର କ୍ଷତାକ୍ତ ଗଳିତ ମୃତଦେହ ପୋଲିସ ଉଦ୍ଧାର କରି ଘଟଣାସ୍ଥଳରୁ ଚପଲ, ମୋବାଇଲ ଫୋନ୍କୁ ଜବତ କରି ତଦନ୍ତ କରିବା ପରେ ଘଟଣାର ଖୁଲାସା ହେଇଛି। ଆଉ ଆଜି ଏହି ସ୍ତ୍ରୀର ହତ୍ୟାକାରୀ ସ୍ୱାମୀକୁ ଗିରଫ କରି ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଖାଲି ଦେଖିବାକୁ ବାକି ରହିଲା ଏହି ସ୍ତ୍ରୀ ହନ୍ତା ସ୍ୱାମୀକୁ ଆଗକୁ କେଉଁ ଦଣ୍ଡ ମିଳିବାକୁ ଯାଉଛି। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ସହିତ ସଜ୍ଜତ ଆଲାମଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।